ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଅନ୍ତର୍ଗତ ସାନବାଉସନ ଗ୍ରାମରେ ଆଜି ଗୋଟିଏ ଦୁଃଖଦ ଘଟଣା ଘଟିଛି। ଗ୍ରାମର 40 ବର୍ଷୀୟ କୃଷକ କଣ୍ଟେଶ୍ୱର ମାଝୀ ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କରିଛନ୍ତି। ସେ ଦ୍ୱିପହର ସମୟରେ ନିଜ ଚାଷ ଜମିକୁ ପାଣି ଦେବା ପାଇଁ ଗଲାବେଳେ ଏହି ଦୁର୍ଘଟଣା ଘଟିଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, କଣ୍ଟେଶ୍ୱର ମାଝୀ ପ୍ରତିଦିନ ସକାଳ ଓ ସନ୍ଧ୍ୟାବେଳେ ଚାଷ ଜମିକୁ ପାଣି ଦେବା ପାଇଁ ଯାଇଥାନ୍ତି। ଆଜି ସେ ଜମିରେ ମୋଟର ଚାଲୁ କରିବା ସମୟରେ ବିଦ୍ୟୁତ ତ୍ରୁଟି ହେବାରୁ ସେ ଆଘାତ ପାଇଥିଲେ। ତାଙ୍କ ଶରୀର ଭୂମିରେ ପଡ଼ିଯାଇଥିଲା। ଘଟଣାକୁ ଦେଖି ନିକଟସ୍ଥ ଚାଷୀ ଓ ଗ୍ରାମବାସୀମାନେ ତାଙ୍କୁ ତୁରନ୍ତ ସୋହେଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। କିନ୍ତୁ ସେଠାରେ ଥିବା ଡାକ୍ତର ଦେଖି ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କ ମୃତଦେହ ପୋଷ୍ଟମର୍ଟମ ପାଇଁ ବରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି।
ରାଧେଶ୍ୟାମ ପ୍ରଧାନ।
କାଣା ହେଇଛି ଏଇଟା?
ଏଇଟା ଲେଇରେ ଠଟେଇ କରି ଜୀବନ ପଲେଇଗଲା ଏଇଟା।
କିଏ ଏଇଟା?
ମୋର ଦାଦା।
କେନା?
କଣ୍ଟେଶ୍ୱର ମାଝୀ।
କେନ୍ ଗାଁ?
ସାନ ବାଉସେନ।
ତ କେତେବେଳେ ଏଇଟା ହେଲା ନନ୍ଦା?
ଆମେ 12:30 ନୁ ଆଣିଲୁ ନ ଯେ ଏଇଟା ସୋହେଲା ହସ୍ପିଟାଲରେ 5:30 ହେଲାନ। ସେ ପୁଲିସ କେ ଫୋନ କରୁଛୁ ବୋଇଲେ କିଛି ନି କଲେ ବେଲେ ଏଇଟା ଆମେ ଇହାଚିନି ନେଇକରି ପଲଉଛୁ। ଘରକେ ନେଇକରି ଯିମୁ ଆଜ୍ଞା।
ହଁ। କେନ୍ତା କରି ଏଇଟା ଲାଇନଟା ଧରେ ହେଲେ ମାନେ?
ଏ ତାର ବୋରିଂ ନୁ ସାରିଥିଲା ଆଉ କେନ୍ତା କରି ଧରେଲା ଯେ ଆମେ ବି ଟିକେ ନି ଜାନି କିଏ।
ତା ସାଙ୍ଗେ କିଛି ଥିଲେ?
କିଏ ନି ଥାଇ।
ଖେତ ଲାଇନ?
ଖେତର ନାଇଁ ଥାଏ।
ଦେହାତି ଏଇଟା ଲାଷ୍ଟ କେ?
ଲାଷ୍ଟ କେ ଘରକେ ନେମୁ।
କଣ୍ଠେଶ୍ୱର ମାଝୀ ଗ୍ରାମର ଜଣେ ପରିଶ୍ରମୀ ଓ ସାଧାରଣ କୃଷକ ଥିଲେ। ତାଙ୍କ ପତ୍ନୀ କୁମୁଦିନୀ ମାଝୀ ବିଧବା ମା ଓ ପୁଅ ବୁଲୁ ମାଝୀ 7 ବର୍ଷ ବୟସକୁ ଛାଡ଼ି ଚାଲିଗଲେ। ଆଉ ସାହାରା ଦେବା ପାଇଁ କେହି ନାହିଁ। ତାଙ୍କ ଅକାଳ ମୃତ୍ୟୁକୁ ନେଇ ସପରିବାର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଘରେ ଏବେ ହାହାକାର ସୃଷ୍ଟି ହୋଇଛି। ତାଙ୍କ ସ୍ତ୍ରୀ କାନ୍ଦି କାନ୍ଦି କହିଛନ୍ତି, ସେ ରୋଜ ସକାଳ ପାଇଲେ ଜମିକୁ ଯାଉଥିଲେ, ଆଜି ସେ ଜମିରୁ ଫେରିଲେ ନାହିଁ। ଏଭଳି ଦିନ ଦେଖିବି ବୋଲି କେବେ ଭାବିନଥିଲି। ଘଟଣା ପରେ ସାନବାଉସନ ଗ୍ରାମ ସମ୍ପୂର୍ଣ୍ଣ ଶୋକମୟ ହୋଇପଡ଼ିଛି। ଗ୍ରାମର ଅନେକ ଲୋକ କଣ୍ଠେଶ୍ୱରଙ୍କ ଘରକୁ ଯାଇ ଶୋକ ସାନ୍ତ୍ୱନା ଦେଇଛନ୍ତି। ସେ ଗ୍ରାମରେ ସଭ୍ୟ, ସହଯୋଗୀ ଓ ହସମୁଖ ଭାବେ ପରିଚିତ ଥିଲେ। ମୃତକଙ୍କ ପରିବାର ଏବେ ଅତ୍ୟନ୍ତ ଦୁର୍ଦ୍ଦଶାରେ ଅଛନ୍ତି। ସେ କୃଷିକୁ ଆଶ୍ରୟ କରି ପରିବାର ଚଳାଉଥିଲେ। ସ୍ଥାନୀୟ ଲୋକମାନେ ପ୍ରଶାସନକୁ ଆର୍ଥିକ ସହାୟତା ଦେବା ପାଇଁ ଦାବି କରିଛନ୍ତି। ଏକ ପରିଶ୍ରମୀ କୃଷକ ନିଜ ଜୀବନ ହରାଇଲେ ବିଦ୍ୟୁତ୍ ତ୍ରୁଟିର ଫଳରେ। ତାଙ୍କ ପରିବାର ଏବେ ଅସହାୟ ଓ ଦୁଃଖଭରା।
ବିଏମ୍ ସେମଳାରେ ଧର୍ମ ରକ୍ଷା ପାଇଁ ଧର୍ମସଭା। କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ବିଏମ୍ ସେମଳାରେ ହିନ୍ଦୁ ଧର୍ମର ରକ୍ଷା ପାଇଁ ଏକ ବୈଠକ ମହିମା ଆଶ୍ରମରେ ଅନୁଷ୍ଠିତ ହୋଇଯାଇଛି। ପରମ ପୂଜ୍ୟ ବ୍ରହ୍ମ ଅବଧୂତ ଡମ୍ବରୁ ବାବାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବ୍ରହ୍ମ ଅବଧୂତ ବିଭୀଷଣ ବାବା, ବ୍ରହ୍ମ ଅବଧୂତ ବଳି ବାବା, ହିନ୍ଦୁ ମହାସଂଘ ରାଷ୍ଟ୍ରୀୟ ଅଧ୍ୟକ୍ଷ ସୂର୍ଯ୍ୟବଂଶୀ ଜୟନ୍ତ, ଧନୁର୍ଜୟ ଦାସ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗୋପାଳ ପୂଜାରୀ, ପୂର୍ବତନ ସରପଞ୍ଚ ଗୁରୁବାରୁ ଭତ୍ରା, ରାମ ଭତ୍ରା ତଥା ଶତାଧିକ ଭକ୍ତବୃନ୍ଦ ଉପସ୍ଥିତ ଥିଲେ। ହିନ୍ଦୁ ଧର୍ମର ସୁରକ୍ଷା ପାଇଁ ଏବଂ ବିଶ୍ୱ ଶାନ୍ତି ପାଇଁ ନିଜ ବକ୍ତବ୍ୟରେ ଡମ୍ବରୁ ବାବା କହିଥିଲେ, ଗୋହତ୍ୟା ବନ୍ଦ କରିବା ପାଇଁ ଏବଂ ଅନ୍ୟାୟ ଧର୍ମାନ୍ତରଣ ବନ୍ଦ କରିବା ପାଇଁ ଦୃଢ଼ୋକ୍ତି ପ୍ରକାଶ କରିଥିଲେ ସୂର୍ଯ୍ୟବଂଶୀ ଜୟନ୍ତ। ନବରଙ୍ଗପୁର ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।